ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇଗଲିଣି। ଯିବା ଚାଲନ୍ତୁ ତଳକୁ। ଆଉ ଆଜି ବି ଆମର ଧାନ ବସା ହେଉଛି। ଆଜି ଆମର ଆଜି ଲାଷ୍ଟ ନୁହଁ, କାଲି ଆମର ଲାଷ୍ଟ ଦିନ। ତ ଧାନ ବସା ହେଉଛି, ଚାଲନ୍ତୁ ଦେଖେଇବି ତଳେ। ଆଉ ଗଲେ ତ ପୁଣି ମୋର ସବୁଦିନ ଆଜ୍ ୟୁଜୁଆଲ୍ କାମ ସବୁ ଏମିତି ଲାଗି ରହିବ। ତାହେଲେ ଚାଲନ୍ତୁ ଯିବା ତଳକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଜମା ବି ଭୁଲିବେନି। ନା କ'ଣ କହୁଛନ୍ତି? ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ଏଇଠି ପୂଜା ମୋର ସରିଗଲା। ଦେଖନ୍ତୁ ଆଜି କେତେ ଫୁଲ ଆହୁରି ବି ଫୁଟିଥିଲା। ଆଉ ସବୁ ଚଉରା, ସବୁ ଦୋକାନ ଘରେ ପୂଜା କରିଛି, ଆଉ ବାହାରେ ଆହୁରି ଏତିକ ଫୁଲ। ସମସ୍ତେ ଠାକୁରଙ୍କୁ ନମସ୍କାର କରନ୍ତୁ। ସାଙ୍ଗମାନେ, ଏଇଠି ଆମର ଧାନ ବସା ଆଜି ବି ଚାଲିଛି। ଏତିକ ଧାନ ଉଁସା ହେଇସାରିଛି, ଅଖାରେ ପଶିଛି, ଛାତ ଉପରକୁ ଯିବ। ଆଉ ସେତିକ ବମ୍ଫା ଚାଲିଛି, ଆଉ ଉଁସା ନାହିଁ, ଆଉ ବମ୍ଫା ହେବ ସେଇଟା। ଆଉ ଯେଉଁ ଅଖାଟା ସେଠି ଥୁଆ ହେଇଛି ସେତିକ ବାକି। ଆଜି ଏଇଟା ଶୁଖିଲା ପରେ କାଲି, ଆଜି ଯେତିକ ବମ୍ଫା ହେବ କାଲି ଉଁସା ହେଇଗଲେ ସରିଲା। ବାକି ଯାହା ଶୁଖାଶୁଖି ହିଁ ରହିବ। ଆଉ ଏବେ ବୋଉ, ସାନ ବୋଉ ଯାଇଛନ୍ତି ଛାତ ଉପରକୁ, ଗୁଗୁ ବି ଯାଇଛି ସେମାନଙ୍କ ସହିତ। ଧାନ ଶୁଖା ହେବ କାଲିରଟା ଯେଉଁ, ଆଉ ଆଜିରଟା ଇଏ ଆସିଲେ ଟେକିକି ନେବେ, ନେଲେ ଯାଇକି ଶୁଖା ହେବ। ସାଙ୍ଗମାନେ, ମୁଁ ଏଇଠି ଟିକେ ବସିଛି, କାହିଁକିନା ମୋତେ ଖାଲି ନିଦ ନିଦ ଲାଗୁଛି। ମୁଁ କାଲି ଗୋଟେ ରାତିରେ ଶୋଇଲି, ଗୋଟେ କେତେ ହେଇଥିଲା। ମୁଁ କାଲି ଟିକେ ଖରାବେଳେ ଶୋଇପଡ଼ିଲି, ଖରାବେଳେ ଶୁଏନି। ଶୋଇଲା ପରେ ମୋତେ ଆଉ ରାତିରେ ନିଦ ଲାଗିଲାନି ଜମା। ଯେତେ ଚେଷ୍ଟା କଲି ନିଦ ହେଲାନି। ଠିକ୍ ଗୋଟେ ବେଳକୁ ଟିକେ ଟିକେ ନିଦ ଆସିଲା। 1:15, 10:15 ବେଳକୁ ମୁଁ ଶୋଇଲି। ଆଉ ଅଟା ଫଟା ଚକଟିକି ରଖିଛି। ଆଇଁଷ ଆଣିବେ କି କ'ଣ କରିବେ? ଦାଦା ଯାଇଛନ୍ତି ମାର୍କେଟ, ବାପା ଆଉ ଇଏ ଯାଇଛନ୍ତି ବିଲକୁ। ବିଲରେ କ'ଣ ମାଟି ଟେକା ହେଉଛି। ମୁଁ ଫୋନ୍ କରିଥିଲି, ମୁଁ କହିଲି ଆସ ଧାନଟା ନେଇଯିବ। କହିଲେ କି ଯାଉଛି ଆଉ ଅଳ୍ପ ସମୟ ଭିତରେ। ଏଠି ବସିଛି ଆଉ ସମସ୍ତେ ସେମାନେ ଉପରକୁ ପଳେଇଛନ୍ତି, ମୁଁ ଏଠି ଟିକେ ବସିଛି। ବୋଉ ଆଇଲେ ଆମେ ରୁଟି କରିବୁ ଏକାଥରେ, କ'ଣ ହେବ। ଆଉ ଆଳୁ ପୋଡ଼ା ବି ଆମର ଅଲରେଡ଼ି ହେଇସାରିଲାଣି। ଏଇନା ଧାନ ବସିଛି ମାନେ ଆଳୁ ପୋଡ଼ାଟା ସୁନିଶ୍ଚିତ ଡେଲି। ବସିଛି ଆଉ ଦେଖିବା ଆଜିର କ'ଣ ହେଉଛି ସବୁ। ଆଉ ଅଳସୁଆ ଅଳସୁଆ ପୁରା ନିଦ ଲାଗୁଛି। ତାହେଲେ ରହିବା, ଦେଖିବା ଆଜି ଆମର କ'ଣ କ'ଣ ସବୁ ହେଉଛି। ବାବାରେ, ଆସିଗଲି। ଧୀରେ, ଆଉ ଟିକେ ନଇଁ ଯାଉ, ନଇଁ ଯାଉ, ଆଉ ଟିକେ ଲାଗୁଛି, ଆଉ ଟିକେ। ହଁ ବାବା, ସୋରିଷ ନେଇକି ଆସିଲେ, ସୋରିଷ ନେଇକି ଆସିଲେ, ସୋରିଷ ଗଛ ନେଇକି ଆସିଲେ ମିଷ୍ଟର ମଲ୍ଲିକ ଆଣ୍ଡ ତାଙ୍କ ଛୋଟା ଭାଇ ମଲ୍ଲିକ ନେଇକି ଆସିଲେ। କ'ଣ ନେଇକି ଆସିଲେ?
ଫୁଲ ଆଇଛି।
ୱାଓ।
ଆଉ କୋଶଳା ଶାଗ ବି ଆଇଛି।
ବାବା, ବୋଇତାଳୁ ଫୁଲ କ'ଣ ବରା ହବ?
କର କର ଯା।
ଓଫ। ବୋଇତାଳୁ ଫୁଲ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ବୋଇତାଳୁ। କଣ ଟିକେ ଦୂରକୁ ଠିଆ ହେଇଗଲ ନା, ଦେଖାଯିବ। Thank you. ଶାଗ ମୋ ମୁଣ୍ଡରେ ଥୋଇଦବ ନହେଲେ। ଚାଲ, ଧାନ ବୁହ ବେଶୀ ଗୋଟେ ଇଏ ମାରୁଛ। ଏଠି ଧାନ ଥୁଆ ହେଲାଣି କେତେବେଳୁ। ଏଇନା ଶାଗ ଭାଜିଦେଲେ ଖାଆନ୍ତେ ନା?
ସାଙ୍ଗେ ସାଙ୍ଗେ ଫଟାଫଟ ତମ କାମ ଫାମ କର।
ଶାଗ ଭଜା ହବନି? ଆଁ, ଆଳୁ ପକୋଡ଼ି ବି ଭଜା ହବ? ବାପ।
ଅନେଇଲ ଟିକେ। ଯାଉଛି ଯାଉଛି, ଚାଲ।
ତୁ ଜାଣିଛୁ ଅଥରକା କଥା, ଧାନ ଦିଟା ଘଣ୍ଟେଇ ଦଉଛନ୍ତି।
ମାନେ ଏଠି ପାଉରୁଟି ବାଲା ଆସିଥିଲେ। ଆମେ ଦେଖନ୍ତୁ ରଖିଛୁ ଏଇଗୁଡ଼ା ସବୁ। ଏଇଟା ହେଉଛି ରସ୍କିଟ୍, ଏଇଟା ବ୍ରେଡ଼୍ ଦୁଇଟା। ବଡ଼ ବ୍ରେଡ଼୍ ସରିଯାଇଥିଲା ବୋଲି ଛୋଟ ଛୋଟ ଦୁଇଟା ରଖିଲି। ଏଇଟା ଗୋଟେ କେକ୍, ଆଉ ଏଇଟା ସ୍ପେଶାଲି କାକରାଟା ହେଉଛି ଗୁଗୁ ପାଇଁ। ଆଉ ସର୍ଫ ଗୋଟେ ବଡ଼ ସର୍ଫ ରଖା ହେଲା, ଆଉ ମୁଁ ଦୁଇଟା କମ୍ଫର୍ଟ ରଖିଲି। ବାସ୍, ଏତିକି ଜିନିଷ ଆମର ରଖାହେଇଛି। ଆଉ ଶାଗ କଟା ହେଇକି, ଧୁଆ ହେଇକି, ଅଧା ଭଜା ହେଇକି ଖିଆ ହେଇସାରିଲାଣି। ଆଉ ଭିଡ଼ିଓ କରିବାକୁ ମନ ନାହିଁ। ଆଉ ଏତିକି ଅଛି, ପୁଣି ଖରାବେଳକୁ ହେବ। ତାହେଲେ ଚାଲନ୍ତୁ ଲାଗି ପଡ଼ିବା ପୁଣି କାମରେ, କାହିଁକିନା ଦେଖନ୍ତୁ କାମ ଖାଲି ଭରା ଭରା ହେଇ କାମ ପଡ଼ିଛି। ସାଙ୍ଗମାନେ, କାମ କେତେବେଳେ ନାହିଁ ବୋଲି କହିବେନି, ସବୁବେଳେ କାମ ଭରା ଭରା ହେଇ। ଭାତ ସିଆଡ଼େ ହେଇଗଲାଣି, ତାପରେ ଏବେ ମାନେ ସବୁ ରେଡ଼ି କରିବାକୁ ପଡ଼ିବ, ତାପରେ ପରେ କ'ଣ ହେବ। ଆଉ ଲୁଗା ଫୁଗା ସବୁ ଶୁଖିଗଲାଣି, ଖରା ଯେହେତୁ ଜୋରେ ହେଉଛି, ଶୁଖିଗଲାଣି। ଆଉ ମୁଁ ଯାଉଛି ଏବେ ଚାଉଳ ଟିକେ ବତୁରେଇବି, ବୋଇତାଳୁ ଫୁଲ ଯେଉଁ ଆସିଛି ବରା ହେବ। ତାପରେ ଚାଲିବ ତ ସବୁ। ଆଉ ବାସନ ପଡ଼ିଛି, ମଜା ହେବ। ଆଉ ଚାଲନ୍ତୁ ଫଟାଫଟ ଡେରି ନକରି କାମ ସାରି ଦେଇକି ଟିକେ ଫ୍ରି ହେଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଚାଖିଲୁ ନା?
ଦିଟା ହଁ, ତୁ ତୋର ସେଠି ଚାନ୍ଦର ତୋର ସେ ନେଇକି।
ଆଇଁଷ ଖାଉଛ?
ଆଳୁ ଟମାଟୋ ଝୋଳ।
ପାଣି ଆଣେ।
ପାଣି ଅଛି ବା।
ଏତିକି ଅଛି, ଆଉ ଟିକେ ଆଣେ।
ମତେ ପାଣିଟା ଦେ, ମତେ ଖାଲି ଶୋଷ କରିଦିଆ। ଦେ ଦେ, ଚା ଖାଇଦେନି।
ଆମର ଧାନ କଟା ହେଉଛି। ଏପଟ ଦୁଇଟା ଯାକ ପଳେଇଲା ତୋଳା ହେଇକି। ଏଇଟା ଆଜିର, ଏଇଟା ପୁଣି କାଲି ଶୁଖିଲେ ଯାଇ ଯିବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜିର ଭିଡ଼ିଓ ଏଇନା ମୋର ସନ୍ଧ୍ୟା, ସନ୍ଧ୍ୟା ନୁହଁ, ତଥାପି 8ଟା ଟାଇମ୍ ହେଇଗଲାଣି। ମୁଁ ଏଇଥିପାଇଁ ଭିଡ଼ିଓଟା କଲି କାହିଁକିନା ଆଜି ମୋର ଫେଭରେଟ୍ ଖାଇବା ସନ୍ତୁଳା ହେଇଛି, ଯେଉଁଟାକି ପୁରା କଷି। ଏଇଟା ସାନ କଷି ବୋଇତାଳୁ ନା? ହଁ, କଷି ବୋଇତାଳୁ ସହିତ ଖାଲି ଆଳୁ ପଡ଼ିଛି, ଆଉ କିଛି ବି ପଡ଼ିନି। ଆଉ ରସୁଣ ଛୁଙ୍କ ଦିଆ ହେଇଛି, ଯେଉଁଟାକି ମୋର ମାନେ ଏତେ ଫେଭରେଟ୍ ଯେ ଆଉ କହିବାର ନାହିଁ। ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଜି ବୋଇତାଳୁଟା ଆସୁ ଆସୁ ମୁଁ କହିଥିଲି ସାନ ବୋଉଙ୍କୁ, ମୁଁ କହିଲି ମୁଁ ଯାହାହେଲେ ବି ଆଜି ରାତିରେ ସନ୍ତୁଳା କରି ଖାଇବି। ସେଥିପାଇଁ ଆଜି ଆମର କିଛି ହେଇନଥାନ୍ତା, କାହିଁକି ନା ବୋଉ ଯାଇଛନ୍ତି ମାମୁଁ ଘରକୁ, ଆଉ ମାନେ ଇଏ ମୋ ହଜବେଣ୍ଡ ଆଉ ବୋଉ ଦୁଇ ଜଣ ଯାକ ଯାଇଛନ୍ତି ମାମୁଁ ଘର ଗାଁରେ ଯଜ୍ଞ, କହିଥିଲେ ଖାଇବେ ଆଉ ଭୋଜି ନେଇକି ଆସିବେ ବୋଲି। ସେଥିପାଇଁ ଆଜି ଖାଲି ରୁଟି ହେଇଥାନ୍ତା। ହଉ, ଆଉ ଖାଲି ରୁଟି ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଆଜି ଟିକେ ଖରାବେଳେ ଫରମାଇଶ କରିଥିଲି, ସାନ ବୋଉ କାଟିଦେଲେ, କହିଲେ ତୁ ତୋର କରିକି ଖାଇଦେ। ସେଥିପାଇଁ ମୁଁ ପୁରା ବନେଇ ଦେଇଛି, ଗରମ ଗରମ ବି ଖାଇବି। ଆଉ ସେଇଟା ମୋତେ ବହୁତ ଭଲ ଲାଗେ ଗରମ ଗରମ ଖାଇବା ପାଇଁ। ଦେଖାଉଛି ଆପଣମାନଙ୍କୁ। ବିନା କଲର୍, ବିନା ଚିନି, ବିନା ରାଗ, ରାଗ ମାନେ ଗୁଣ୍ଡ ଫୁଣ୍ଡ, ଜିରା ଗୁଣ୍ଡ କିଛି ନାହିଁ, ବାସ୍ ହାଲକା ଜିରା ଫୁଟଣ ପଡ଼ିଛି ଆଉ ରସୁଣ ଛେଚା ହେଇଛି, ବାକି ଧନିଆ ପତ୍ର ଟିକେ ଥିଲା ପକାଇ ଦେଇଛି। ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍ ଏଇଟା, ଏତେ ଫେଭରେଟ୍ ମାନେ କହିବାର ନାହିଁ। ମୋତେ ଏବେଠୁ କହୁଛି, କିନ୍ତୁ ମୋତେ ମାନେ ଇଚ୍ଛା ହେଲାଣି ବହୁତ ଖାଇବା ପାଇଁ। ଆଉ କେଉଁମାନଙ୍କୁ ଏମିତିଆ ପୁରା ସାଧା ସନ୍ତୁଳା ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆମ ଘରେ ଆହୁରି ବି ସନ୍ତୁଳା ହୁଏ, ମୁଁ ଆପଣମାନଙ୍କୁ କେତେଥର ଦେଖେଇଛି ଭିଡ଼ିଓରେ, କିନ୍ତୁ ସେଇଟା ଅଲଗା ପ୍ରକାରର। ବହୁତ ସାରା ପରିବା ପଡ଼ିଥାଏ, କିନ୍ତୁ ଏଥିରେ କିଛି ନାହିଁ। ତାହେଲେ ଚାଲନ୍ତୁ ଖାଇବା। ଆଉ ଇଏ ବି ଫୋନ୍ କରିଥିଲେ, କହିଲେ ଖାଇନଥିବ, ଅନେଇଥିବ, ଭୋଜି ନେଇକି ଯିବୁ। ସେମାନେ ଖାଉଥିଲେ, ଆଉ ସେମାନେ ବି ନେଇକି ଆସିବେ। ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ମୁଁ ଖାଇବିନି। ମୋର ଆଜି ଫେଭରେଟ୍ ଜିନିଷ ହେଇଛି ମାନେ ମୁଁ ଆକୁ ଖାଇବି। କେଉଁମାନଙ୍କର ଏମିତି ଫେଭରେଟ୍ ଆଉ ହେଲା ପରେ କେଉଁମାନେ ଏମିତି ଖାଇବା ପାଇଁ ପୁରା ତତ୍ପର ହେଇପଡ଼ନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଖାଇବାଟା ମୋର ବାଢ଼ିଦେଲି, ସନ୍ତୁଳା, ରୁଟି ଆଉ ଗୋଟେ କଦଳୀ, ଯେଉଁଟାକି ଫେଭରେଟ୍ କଦଳୀ ଆମର, ପୁରା ସ୍ୱାଦିଷ୍ଟ ଆମ ବାଡ଼ିରେ ଯେଉଁ କଦଳୀ ହୁଏ। ଆଜି ପୁରା ଜମିଗଲା ମୋର। ଆଉ ଚାଲନ୍ତୁ, ଆଉ ଡେରି ନକରି ଖାଇଦେବା।